ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ପ୍ରଚଣ୍ଡ ରୌଦ୍ରତାପ ପାଇଁ ଆଗୁଆ ସ୍କୁଲ ଛୁଟି। 27ରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି। ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ନମ୍ବର 2, ଜନଗଣନାରେ ବାଧା ଦେଲେ 3 ବର୍ଷ ଜେଲ୍ ଦଣ୍ଡ, ଜାରି ହେଲା ଏସ୍ଓପି। ରାଜ୍ୟରେ ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଜନଗଣନାକୁ କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ପରେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିଛନ୍ତି। ଏସ୍ଓପିରେ ଡକ୍ଟର ପାଢ଼ୀ ଦର୍ଶାଇଛନ୍ତି, ଜନଗଣନା କାର୍ଯ୍ୟରେ ନିୟୋଜିତ ସୁପରଭାଇଜର ଓ ଏନୁମେରେଟରଙ୍କୁ ସୁରକ୍ଷା ମିଳିବ। ଯଦି କୌଣସି ବ୍ୟକ୍ତି ଏହି କାର୍ଯ୍ୟ ନିର୍ବାହ ବେଳେ ବାଧା ସୃଷ୍ଟି କରନ୍ତି, ତେବେ ସେ ଆର୍ଥିକ ଓ ଜେଲ୍ ଦଣ୍ଡରେ ଦଣ୍ଡିତ ହେବେ। ପାଢ଼ୀ ଏସ୍ଓପିରେ ଦର୍ଶାଇଛନ୍ତି, ଜନଗଣନା କର୍ମଚାରୀମାନଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଏନୁମେରେଟର ଓ ସୁପରଭାଇଜରମାନେ ସବୁବେଳେ ତାଙ୍କର ଆଧାର କାର୍ଡ ପିନ୍ଧିବାକୁ ପଡ଼ିବ। ନମ୍ବର 3, ସରକାରୀ ଯୋଜନାରେ ବଡ଼ ସଂସ୍କାର, ଅକାମୀ ଯୋଜନା ହେବ ବନ୍ଦ, 15 ଦିନ ମଧ୍ୟରେ ରିପୋର୍ଟ ତଲବ। ରାଜ୍ୟ ସରକାର ରାଜ୍ୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକର ରୂପରେଖ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରଶାସନିକ ଦକ୍ଷତା ବଢ଼ାଇବା ଏବଂ ସମ୍ବଳର ସଠିକ୍ ବିନିଯୋଗ ପାଇଁ ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକୁ ବନ୍ଦ କରାଯାଇପାରେ କିମ୍ବା ଅନ୍ୟ ବଡ଼ ଯୋଜନା ସହ ମିଶ୍ରଣ କରାଯାଇପାରେ। ଯେଉଁ ଯୋଜନାଗୁଡ଼ିକ ପାଇଁ ଗତ 3ରୁ 4 ବର୍ଷ ହେବ ବଜେଟରେ କୌଣସି ବ୍ୟବସ୍ଥା ନାହିଁ କିମ୍ବା କେବଳ ସାମାନ୍ୟ ଅର୍ଥ ରଖାଯାଇଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସମସ୍ତ ବିଭାଗ ନିଜ ନିଜର ଯୋଜନାକୁ ଜନସାଧାରଣଙ୍କ ଉପରେ ପଡ଼ୁଥିବା ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଓ ନିମ୍ନ ପ୍ରାଥମିକତା ଶ୍ରେଣୀରେ ବିଭକ୍ତ କରିବେ। ନମ୍ବର 4, ମେ 1 ଠାରୁ ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ, ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କ ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ ମେ 1, 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତିବିଦ୍ୟାରେ ଅପଗ୍ରେଡ୍ କରିବାକୁ ଯାଉଛି। ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ନମ୍ବର 5, ଇସ୍ରାଏଲର ଯୁଦ୍ଧବିରତି ଉଲ୍ଲଂଘନ, ଦକ୍ଷିଣ ଲେବାନନ ଉପରେ ବଡ଼ ଆକ୍ରମଣ। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧବିରତି 3 ସପ୍ତାହ ବୃଦ୍ଧି ହୋଇଥିଲେ ମଧ୍ୟ ଶୁକ୍ରବାର ପ୍ରତ୍ୟୁଷରେ ଇସ୍ରାଏଲ ଦକ୍ଷିଣ ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇସ୍ରାଏଲ ଯୁଦ୍ଧ ବିମାନଗୁଡ଼ିକ ଅସ୍ତ୍ରବିରତି ଉଲ୍ଲଂଘନ କରି ଭୋର ସମୟରେ ମାର୍ଜେନ୍ ଜିଲ୍ଲାର ଟୌଲିନ୍ ସହରରେ ଏକ ଘର ଉପରେ ଆକ୍ରମଣ କରିଥିଲେ। ପରେ ସେହି ଅଞ୍ଚଳରେ ତୋପମାଡ଼ କରାଯାଇଥିଲା। ଲେବାନନ ନ୍ୟୁଜ୍ ଏଜେନ୍ସି କହିଛି ଯେ ଖେରବେଟ୍ ସେଲେମ୍ ସହରକୁ ଟାର୍ଗେଟ କରି ଅତିରିକ୍ତ ବିମାନ ଆକ୍ରମଣ କରାଯାଇଥିଲା। ଟାୟାର ଜିଲ୍ଲାରେ ଇସ୍ରାଏଲ ବିମାନ ମଜଦାଲ ଟାଉନର ଉପକଣ୍ଠରେ ଆକ୍ରମଣ କରିଥିଲା। ଏହା ସହିତ ରାତି ସାରା ଜେଜିନ୍ ଅଞ୍ଚଳର ରିହାନ ହ୍ୱାଇଟ୍ସ ଉପରେ ଆକ୍ରମଣ ହୋଇଥିଲା। ଇସ୍ରାଏଲ ଆକ୍ରମଣରେ ଦକ୍ଷିଣ ଲେବାନନରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଓ ଲେବାନନ ମଧ୍ୟରେ 3 ସପ୍ତାହ ପାଇଁ ଯୁଦ୍ଧବିରତି ବୃଦ୍ଧି ଘୋଷଣା କରିବାର କିଛି ଘଣ୍ଟା ପରେ ତେଲ ଆଭିଭ ପକ୍ଷରୁ ଏହି ଆକ୍ରମଣ ହୋଇଥିଲା। ନମ୍ବର 6, ବଙ୍ଗରେ ହଟିବେ ଦିଦି, ଆସିବ ବିଜେପି, 100 ଆସନରେ ଜିତିବୁ, ବମ୍ପର ଭୋଟିଂ ପରେ ଶାହାଙ୍କ ଦାବି। କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହା କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅମିତ ଶାହା କହିଛନ୍ତି, ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବଙ୍ଗଳାରେ ବିପୁଳ ମତଦାନ ହୋଇଥିଲା। ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ କୌଣସି ଜୀବନ ଯାଇନାହିଁ, ଏହା ସୁନିଶ୍ଚିତ କରିବା ପାଇଁ ମୁଁ ନିର୍ବାଚନ କମିଶନ ଏବଂ ସୁରକ୍ଷା ବାହିନୀକୁ ଧନ୍ୟବାଦ ଜଣାଉଛି। ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଇଥିବା ବଙ୍ଗଳାର ସମସ୍ତ ଭୋଟରଙ୍କୁ ମୁଁ ଅଭିନନ୍ଦନ। ଆପଣ ଭୟରୁ ବିଶ୍ୱାସକୁ ଯାତ୍ରା ଏବେ ସଫଳତାର ସହିତ ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟରମାନେ ମଧ୍ୟ ଭୟରୁ ବିଶ୍ୱାସକୁ ଏହି ଯାତ୍ରା ଜାରି ରଖିବେ।
ବଙ୍ଗରେ ଦିଦି ଯିବେ, ବିଜେପି ଆସିବ, ଆମେ 150ରୁ 110 ଆସନରେ ଜିତିବୁ। ନମ୍ବର 7, ଇରାନରେ ଯୁଦ୍ଧର ସଙ୍କଟ, ଭାରତୀୟଙ୍କ ପାଇଁ ଜାରି ହେଲା ହାଇ ଆଲର୍ଟ, ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ମିଡିଲ୍ ଇଷ୍ଟରେ ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ପରେ ତେହେରାନ ସ୍ଥିତ ଭାରତୀୟ ଦୂତାବାସ ଗୁରୁବାର ଦିନ ଏକ ନୂତନ ଏବଂ କଠୋର ଟ୍ରାଭେଲ ଆଡଭାଇଜରୀ ଜାରି କରିଛି। ଦୂତାବାସ ଭାରତୀୟ ନାଗରିକମାନଙ୍କୁ ଇରାନର ଯାତ୍ରା ନ କରିବାକୁ ଚେତାବନୀ ଦେବା ସହ ସେଠାରେ ଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ଆଡଭାଇଜରୀରେ କହିଛନ୍ତି, ଭାରତୀୟ ନାଗରିକମାନେ ଆକାଶପଥ କିମ୍ବା ସ୍ଥଳପଥ କୌଣସି ବି ମାର୍ଗରେ ଇରାନ ଯାତ୍ରା କରନ୍ତୁ ନାହିଁ। ଇରାନ ଯାତ୍ରା କରିବା ସୁରକ୍ଷା ଦୃଷ୍ଟିକୋଣରୁ ବିପଦପୂର୍ଣ୍ଣ ହୋଇପାରେ। ଆଞ୍ଚଳିକ ଉତ୍ତେଜନା କାରଣରୁ ଆକାଶ ମାର୍ଗ ଉପରେ କଟକଣା ଲଗାଯାଇଛି। ଦୂତାବାସଙ୍କ ଅନୁଯାୟୀ ଆନ୍ତର୍ଜାତୀୟ ବିମାନ ଚଳାଚଳକୁ ନେଇ ଅନେକ ଆହ୍ୱାନ ସୃଷ୍ଟି ହୋଇଛି। ନମ୍ବର 8, ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ମହଙ୍ଗା ପଡ଼ିଲା ଦୁଇ ଦୈତାପତି ସେବାୟତଙ୍କୁ, ଠାକୁରଙ୍କ ସେବା ଶ୍ରୀମନ୍ଦିର ମନା। ଶ୍ରୀମନ୍ଦିରର ଶୁଦ୍ଧ ସୁଆର ତଥା ଯୁବ ଦୈତାପତି ସେବାୟତ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହେବା ସହ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ ଯୁବ ଦୈତାପତି ସେବାୟତଙ୍କୁ ଅନ୍ୟାନ୍ୟ ଦେଶ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରବେଶରେ କଟକଣା ଲାଗୁ କରିବା ସହ ସେବାରୁ ନିଲମ୍ବନ କରିଛନ୍ତି। କିନ୍ତୁ ଉକ୍ତ ସେବକଙ୍କ ଅନୈତିକ କାର୍ଯ୍ୟ ଯୋଗୁଁ ସମଗ୍ର ସେବକ ସମାଜ ଏବଂ ଶ୍ରୀମନ୍ଦିରର ସମ୍ମାନ ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ଶ୍ରୀମନ୍ଦିରର ପ୍ରାୟତଃ ସେବକଙ୍କ ଆଚାର ବ୍ୟବହାର ଠିକ୍ ରହି ନୀତିକାନ୍ତି ସମ୍ପାଦନ ଶୃଙ୍ଖଳିତ ରହୁଥିବା ବେଳେ କିଛି ସେବକଙ୍କ ଅବାଞ୍ଛିତ କାର୍ଯ୍ୟକଳାପ ସମଗ୍ର ସେବକୁ ସମାଜକୁ ବଦନାମ କରୁଛି। ନମ୍ବର 9, ପ୍ରଚଣ୍ଡ ଗରମ ଭିତରେ ମିଳିଲା ଆଶ୍ୱସ୍ତିଜନକ ଖବର। ମେ ମାସରେ ଭାରତ ଛୁଇଁବ ମୌସୁମୀ, ଏ ବର୍ଷ ଶୀଘ୍ର ହେବ ବର୍ଷା। ତତଲା କଢ଼େଇରେ ଭାଜି ହେଉଛି ସାରା ଦେଶ, ତାପମାତ୍ରା 45 ଡିଗ୍ରୀରେ ପହଞ୍ଚିଲାଣି। ପ୍ରଚଣ୍ଡ ଗରମରେ ଛଟପଟ ହେଉଛନ୍ତି ଲୋକେ। ପ୍ରବଳ ଗରମ ଭିତରେ ଏବେ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକରଜନକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଗରମ ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। କିନ୍ତୁ ଏହି ପ୍ରବଳ ଗରମ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଏହି ବର୍ଷ ଦକ୍ଷିଣ ପଶ୍ଚିମୀ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳସ୍ୱରୂପ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ହୋଇପାରେ। ୟୁରୋପୀୟ ମଧ୍ୟମ ପରିସର ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଅନୁଯାୟୀ ମୌସୁମୀ ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି। ଗତ 2024ରେ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ 27 ମେରୁ 29 ମେ ମଧ୍ୟରେ କେରଳରେ ପହଞ୍ଚିବ। ନମ୍ବର 10, 26ରୁ 28 ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମନା, ମାଛ ଧରାଳିଙ୍କୁ ସତର୍କତା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମାଛ ଧରାଳିମାନଙ୍କୁ ନୂତନ ସତର୍କତା ଜାରି କରାଯାଇଛି। ଉତ୍ତର ଓଡ଼ିଶା ସମୁଦ୍ର ତଟ ଅଞ୍ଚଳରେ ଏପ୍ରିଲ 26ରୁ 28 ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ କଠୋର ଭାବେ ମନା କରାଯାଇଛି। ଏହି ସମୟରେ ପବନର ଗତି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଓ ତୀବ୍ର ପବନ 65 କିଲୋମିଟର ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ରର ଅବସ୍ଥା ଖରାପରୁ ଅତ୍ୟଧିକ ଖରାପ ହେବାର ସମ୍ଭାବନା ରହିଛି। ସେହି ପରିସ୍ଥିତିରେ ମାଛ ଧରାଳି ଓ ଡଙ୍ଗା ଚାଳକମାନଙ୍କୁ ଏହି ସତର୍କତାକୁ ଗୁରୁତର ସହିତ ନେଇ ଏହି 3 ଦିନ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସୁରକ୍ଷାକୁ ଧ୍ୟାନରେ ରଖି ସମସ୍ତଙ୍କୁ ସଚେତନ ରହିବାକୁ ବିଭାଗ ଅନୁରୋଧ କରିଛି। ନମ୍ବର 11, ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ରୋଡ୍ ମ୍ୟାପ୍, ଡିଓମାନଙ୍କୁ ନେଇ ଓଏସ୍ସି ପିସିଆର୍ ପକ୍ଷରୁ କର୍ମଶାଳା। ଖରା ଛୁଟି ଘୋଷଣା ହେଲା, ଚାଲିବ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ବେଳେ ପିଲା କିପରି ସୁରକ୍ଷିତ ରହିବେ ଏବଂ ଇଣ୍ଟରନେଟ୍ ଜରିଆରେ ଅପରାଧର ଶିକାର ନ ହେବେ, ତାହାକୁ ନେଇ ଆରମ୍ଭ ହୋଇଛି କର୍ମଶାଳା। ସମସ୍ତ ଜିଲ୍ଲାର ଡିଓମାନଙ୍କୁ ନେଇ ଓଏସ୍ସି ପିସିଆର୍ ପକ୍ଷରୁ ଆରମ୍ଭ ହୋଇଛି କର୍ମଶାଳା, ଯେଉଁଠି ପିଲାମାନଙ୍କୁ ସାଇବର ବିପଦରୁ କିପରି ବର୍ତ୍ତିବେ, କିପରି ଜାଣିବେ କ'ଣ ରହିଛି ଡିଜିଟାଲ ଅଧିକାର, ଭର୍ଚୁଆଲ ମୋଡ୍ରେ କ'ଣ କଣ୍ଟେଣ୍ଟ ଦେଖିବେ ଏବଂ କ'ଣ ବ୍ୟବହାର କରିବେ ନାହିଁ, ସେ ସମ୍ପର୍କରେ ରୋଡ୍ମ୍ୟାପ୍ ପ୍ରସ୍ତୁତ ହେବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଏବଂ ପରେ ଯୁକ୍ତ 2 ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ପର୍ଯ୍ୟାୟରେ ସଚେତନତା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତଥ୍ୟ କହୁଛି, 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ଅଛନ୍ତି। ନମ୍ବର 12, ହରମୁଜ ପରେ ଏବେ ମଲକାରେ ପଡ଼ିବ ଟୋଲ, ଭାରତରେ ମହଙ୍ଗା ହୋଇପାରେ ଗ୍ୟାସ୍ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ମଲକାକୁ ନେଇ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଇଣ୍ଡୋନେସିଆ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଟ୍ୟାକ୍ସ ଲଗାଇବାକୁ ଯୋଜନା କରୁଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତ ସମେତ ଅନେକ ଏସିଆ ଦେଶର ରପ୍ତାନୀ ଓ ଆମଦାନୀ ବ୍ୟୟ ବହୁଗୁଣିତ ହେବାର ଆଶଙ୍କା ଦେଖାଦେଇଛି। ଇଣ୍ଡୋନେସିଆର ଅର୍ଥମନ୍ତ୍ରୀ ପୁର୍ବାୟା ଯୁଧିସଦେଭା ଏହି ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ନିଜକୁ ବିଶ୍ୱ ବାଣିଜ୍ୟରେ ଏକ ଶକ୍ତିଶାଳୀ ଖେଳାଳି ଭାବେ ଗଢ଼ି ତୋଳିବା ପାଇଁ ଏଭଳି ପଦକ୍ଷେପ ଉପରେ ଚର୍ଚ୍ଚା ଚାଲିଛି। ସୁଏଜ୍ କେନାଲ କିମ୍ବା ପାନାମା କେନାଲ ଭଳି ମଲକା ଷ୍ଟ୍ରେଟ୍ ଅଫ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 13, ଆସିଗଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ଦରମା ହେବ 70,000, 4.0 ରହିବ ଫିଟମେଣ୍ଟ।
ଫ୍ୟାକ୍ଟର। ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବୁଧବାର ଦିନ ଅଷ୍ଟମ ବେତନ କମିଶନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛି, ଯେଉଁଥିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 72,000, ସର୍ବାଧିକ ମୂଳ ଦରମା 10 ଲକ୍ଷ ଏବଂ ଫିଟମେଣ୍ଟ ଫ୍ୟାକ୍ଟର 4.0 କରିବାକୁ ଦାବି କରାଯାଇଛି। ପ୍ରତିରକ୍ଷା ସେବାର ବେସାମରିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବିପିଏମ୍ଏସ୍ ବାର୍ଷିକ ବେତନ 3 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି କରିବାକୁ ମଧ୍ୟ ଦାବି କରିଛି। ଏହା ବ୍ୟତୀତ ବେତନ ନିର୍ଦ୍ଧାରଣରେ ବ୍ୟବହୃତ ଏକ ପରିବାର ୟୁନିଟ୍କୁ ତିନି ସଦସ୍ୟରୁ ପାଞ୍ଚକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ବିପିଏମ୍ଏସ୍ର କାର୍ଯ୍ୟକାରୀ ସଭାପତି ମୁକେଶ ସିଂ କହିଛନ୍ତି ଯେ ସଂଗଠନ ଅଷ୍ଟମ ବେତନ କମିଶନକୁ ଏହାର ଦାବିପତ୍ର ପ୍ରଦାନ କରିଛି ଏବଂ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବ। ନମ୍ବର 14, କେଜରିୱାଲଙ୍କୁ ଲାଗିଲା ଶକ୍ତ ଧକ୍କା। ଆପ୍ ଛାଡ଼ିଲେ ରାଘବଙ୍କ ସହ ସାତ ସାଂସଦ ବିଜେପିରେ ହେବେ ସାମିଲ। ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା, ଖଣ୍ଡ ଖଣ୍ଡ ହୋଇଗଲା ଦଳ। ସହିପାରିଲେନି ଅପମାନ, ଦଳ ଛାଡ଼ିଲେ ସାଂସଦ ରାଘବ ଚଢ଼ା। ସାଂସଦ ରାଘବ ଚଢ଼ାଙ୍କ ସହ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ସ୍ୱାତି ମାଲିୱାଲ ଏବଂ ବିକ୍ରମ ସାହାଣୀ ମଧ୍ୟ ଆପ୍ରୁ ଇସ୍ତଫା ଦେଇଛନ୍ତି। ଏଥିସହ ଏହି ସାତ ଜଣ ଏବେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ସାତ ସାଂସଦ। ଏହି ତିନି ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫାକୁ ନେଇ ରାଘବ ଚଢ଼ା କହିଛନ୍ତି, ଆମ୍ ଆଦମୀ ପାର୍ଟି ଦେଶର ସ୍ୱାର୍ଥ ପାଇଁ କାମ କରୁନାହିଁ, ବରଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ଦୁର୍ନୀତିର ଦୂର କରିବାର ପ୍ରତିଶ୍ରୁତି ଉପରେ ପ୍ରତିଷ୍ଠିତ ଦଳ ଏବେ ଆପୋଷ ବ୍ୟକ୍ତିମାନଙ୍କ ହାତରେ ପଡ଼ିଯାଇଛି। ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ସ୍ୱାତି ମାଲିୱାଲ ଏବଂ ବିକ୍ରମ ସାହାଣୀ ମଧ୍ୟ ବିଜେପିରେ ଯୋଗଦେବାର ଆଶା କରାଯାଉଛି। ନମ୍ବର 15, ଏଣିକି ମହଙ୍ଗା ହେବ ଆପାର୍ଟମେଣ୍ଟ କିଣା। ଏପର୍ଯ୍ୟନ୍ତ ଆପାର୍ଟମେଣ୍ଟ ମୂଲ୍ୟ ଅନୁଯାୟୀ 3%, 4% ଓ 5% ଭାବେ ତିନୋଟି ସ୍ଲାବରେ ଷ୍ଟାମ୍ପ ଡ୍ୟୁଟି ଲାଗୁ ହେଉଥିଲା। କିନ୍ତୁ ଏବେ ସେହି ବ୍ୟବସ୍ଥାକୁ ହଟାଇ ସମସ୍ତଙ୍କ ପାଇଁ ସିଧାସଳଖ 5% ଷ୍ଟାମ୍ପ ଡ୍ୟୁଟି ଲାଗୁ କରାଯାଇଛି। ବୁଧବାର ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ମଞ୍ଜୁରୀ କରିଛି। ଏହି ନୂଆ ନିୟମ ପରେ ଆପାର୍ଟମେଣ୍ଟ କିଣିବା ଆଉ ଅଧିକ ମହଙ୍ଗା ହେବ। ପୂର୍ବରୁ 5 ଲକ୍ଷ ପର୍ଯ୍ୟନ୍ତ ଘର କିଣିଲେ 3% ଏବଂ 5ରୁ 15 ଲକ୍ଷ ମଧ୍ୟରେ 4% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡୁଥିଲା। କିନ୍ତୁ ଏବେ ମୂଲ୍ୟ ଯେତେ ହେଉନା ନାହିଁ, ସିଧା 5% ଡ୍ୟୁଟି ଦେବା ଅନିବାର୍ଯ୍ୟ। ଏହା ସହିତ ପୂର୍ବରୁ ରେଜିଷ୍ଟ୍ରେସନ ଫି ମଧ୍ୟ ଲାଗୁ ରହିବ। ରାଜସ୍ୱ ବିଭାଗ କହୁଛି, ବର୍ତ୍ତମାନ ସମୟରେ 15 ଲକ୍ଷରୁ କମ୍ ମୂଲ୍ୟରେ ଫ୍ଲାଟ୍ ମିଳୁନାହିଁ। ସେଥିପାଇଁ ପୁରୁଣା ସ୍ଲାବ୍ ବ୍ୟବସ୍ଥାକୁ ହଟାଯାଇଛି। ଅନ୍ୟ ରାଜ୍ୟରେ କମ୍ ମୂଲ୍ୟର ଘର ପାଇଁ ରିହାତି ଦେବା ବେଳେ ଓଡ଼ିଶାରେ ଏହି ପଦକ୍ଷେପ ନେଇ ବିରୋଧ ବଢ଼ିଛି। ନମ୍ବର 16, ସମୁଦ୍ର ମଝିରେ ଗର୍ଜିଲା ବନ୍ଧୁକ। ହରମୁଜରେ ଇରାନର ଗୁଣ୍ଡାଗର୍ଦ୍ଦି ପରେ ଆକ୍ସନ ମୋଡରେ ଇଣ୍ଡିଆନ୍ ନେଭି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏବେ ହରମୁଜ ପ୍ରଣାଳୀ ବିଶ୍ୱଯୁଦ୍ଧର ନୂଆ କେନ୍ଦ୍ରବିନ୍ଦୁ ପାଲଟିଛି। ଇରାନ ଏବଂ ଆମେରିକା, ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ସାମୁଦ୍ରିକ ବ୍ୟାପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଚେତାବନୀ ଏବଂ ଅନ୍ୟପଟେ ଇରାନର ନୌସେନାର ଡାଇରେକ୍ଟ ଆକ୍ସନ ସମୁଦ୍ର ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏହି ସଙ୍କଟମୟ ସ୍ଥିତିରେ ଭାରତୀୟ ନୌସେନା ନିଜର ଆଭିମୁଖ୍ୟ ସୃଷ୍ଟି କରି କହିଛି, ଆମ ସାଙ୍ଗରେ ଲାଗିଲେ ଆମେ ଛାଡ଼ିବୁନି। ନିକଟରେ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଡିକେ ତ୍ରିପାଠୀ ଦେଶର ନୂତନ ସାମୁଦ୍ରିକ ସୁରକ୍ଷା ରଣନୀତି ଜାରି କରିଛନ୍ତି। ଏହି ରଣନୀତିରେ ହରମୁଜ ପ୍ରଣାଳୀକୁ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଇମେରୀ ଏରିଆ ଅଫ୍ ଇଣ୍ଟରେଷ୍ଟ ଭାବେ ଘୋଷଣା କରାଯାଇଛି। ନମ୍ବର 17, ମେଟାରୁ ବିଦା ହେବେ 8000 କର୍ମଚାରୀ। ଏଆଇ ପାଇଁ ବଳି ପଡ଼ିବେ ହଜାର ହଜାର କର୍ମଚାରୀ। ସୋସିଆଲ ମିଡିଆ ଜଗତର ସବୁଠାରୁ ବଡ଼ କମ୍ପାନୀ ମେଟା ବଡ଼ ଧରଣର କର୍ମଚାରୀ ଛାଟକାଟ କରିବାକୁ ଯାଉଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କ ମଧ୍ୟରୁ 100%, ଅର୍ଥାତ୍ ପ୍ରାୟ 8000 ଜଣଙ୍କୁ ଚାକିରିରୁ ବାହାର କରିବ ବୋଲି ସ୍ପଷ୍ଟ କରିଛି। ଆସନ୍ତା ମେ 20 ତାରିଖ ସୁଦ୍ଧା ଏହି ଛଟେଇ ପ୍ରକ୍ରିୟା ଶେଷ ହେବ। କମ୍ପାନୀର ଚିଫ୍ ପିପୁଲ ଅଫିସର ଜାନେଲ ଗେଲ୍ କର୍ମଚାରୀଙ୍କୁ ଏକ ଆଭ୍ୟନ୍ତରୀଣ ମେମୋ ପଠାଇ ଏହି ଦୁଃଖଦ ଖବର ଜଣାଇଛନ୍ତି। 6000 ପଦବୀ ଉଚ୍ଛେଦ କେବଳ କାମ କରୁଥିବା କର୍ମଚାରୀ ନୁହନ୍ତି, ବରଂ ନିଯୁକ୍ତି ପାଇଁ ଖାଲି ପଡ଼ିଥିବା ପ୍ରାୟ 6000 ପଦବୀକୁ ମଧ୍ୟ କମ୍ପାନୀ ବାତିଲ କରିଦେଇଛି। ଏଆଇ ଉପରେ ଜାନେଲ ଗେଲ୍ଫ ଅନୁସାରେ କମ୍ପାନୀ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବିପୁଳ ପରିମାଣର ଅର୍ଥ ନିବେଶ କରୁଛି। ନମ୍ବର 18, ସମ୍ବଲପୁରରେ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଯୌଥ ଉଦ୍ୟମର ଶୁଭାରମ୍ଭ। ସମ୍ବଲପୁରଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ପ୍ରସିଦ୍ଧ ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଶୁକ୍ରବାର ଯୌଥ ଉଦ୍ୟମ ସ୍ଥାପନର ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଛି। ଜେଏସ୍ଡବ୍ଲ୍ୟୁ ଜେଏଫଇ ଷ୍ଟିଲ୍ ଲିମିଟେଡ୍ର ଏହି ବିକାଶମୂଳକ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ଓ ଝାରସୁଗୁଡ଼ା ସମେତ ଓଡ଼ିଶା ଦେଶର ଅଗ୍ରଣୀ ମ୍ୟାନୁଫ୍ୟାକ୍ଚରିଂ ଏବଂ ଲଜିଷ୍ଟିକ୍ ହବ୍ରେ ପରିଣତ ହେବ ବୋଲି ଶ୍ରୀ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଐତିହାସିକ ସହଭାଗିତାକୁ ଶ୍ରୀ ପ୍ରଧାନ ସ୍ୱାଗତ କରିବା ସହ କହିଛନ୍ତି, ଏହି ବୃହତ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ।
ନମ୍ବର 19, ବିଧାୟକ ଏବଂ ମନ୍ତ୍ରୀମାନଙ୍କ କଟିବ ଅଧା ଦରମା, ତେଲେଙ୍ଗାନା ସରକାରଙ୍କ ବଡ଼ ନିଷ୍ପତ୍ତି। ତେଲେଙ୍ଗାନା ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରୀ ଏବଂ ବିଧାୟକଙ୍କ ଅଧା ଦରମା କାଟି ଦିଆଯିବ। ରାଜ୍ୟର ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପେନ୍ସନ୍ ଦେବା ପାଇଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ତେଲେଙ୍ଗାନା କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି ନେଇଛି। ଏଥିରେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କ ବେତନର 50% କାଟି ଦିଆଯିବ ବୋଲି କୁହାଯାଇଛି। ତେବେ ଏବେ କେବେଠାରୁ ଲାଗୁ ହେବ ତାହା ଜଣାପଡ଼ିନାହିଁ, କିନ୍ତୁ ଏହି ନିଷ୍ପତ୍ତି ବିଷୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ତେଲେଙ୍ଗାନାରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଗତ 10 ବର୍ଷ ହେବା ବାକି ପଡ଼ିଛି, ଯାହାକୁ ନେଇ ଦୀର୍ଘ ଦିନରୁ ଦାବି ହେଉଛି। ଏବେ ରାଜ୍ୟ ସରକାର ନିଜର ମନ୍ତ୍ରୀ ଏବଂ ବିଧାୟକଙ୍କ ଦରମାରୁ ଏହାକୁ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ମଣିପୁରରେ ହିଂସା, ଦୁଇ ଶିଶୁଙ୍କ ସମେତ ମୋଟ ପାଞ୍ଚ ଜଣଙ୍କର ମୃତ୍ୟୁ। ମଣିପୁରରେ ଜାରି ରହିଛି ଆନ୍ଦୋଳନ। ଏପ୍ରିଲ 7 ତାରିଖରେ ରକେଟ୍ ଆକ୍ରମଣରେ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ପ୍ରତିବାଦ ସମୟରେ ଆଉ ତିନି ଜଣ ପ୍ରାଣ ହରାଇଥିଲେ। ସେବେଠାରୁ ଜାରି ରହିଛି ପ୍ରତିବାଦ। ଉତ୍ତେଜନା ଓ ଅଶାନ୍ତି ଯୋଗୁଁ ସାଧାରଣ ଜୀବନ ଯାତ୍ରା ଠପ୍ ହୋଇଯାଇଛି। ମୀରା ପାଇବି ଗୋଷ୍ଠୀର ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ମହିଳା ଶାନ୍ତି ଓ ସଦ୍ଭାବନା ପାଇଁ ମହିଳା କରୁଛନ୍ତି। ସେମାନଙ୍କ ଦ୍ୱାରା ଦିନ ବେଳା ରାସ୍ତା ଅବରୋଧ ସହ ଧାରଣା ଦିଆଯାଉଛି। ରାତିରେ ମହିଳାମାନେ ମଶାଲ ଶୋଭାଯାତ୍ରା ସହିତ ସୁରକ୍ଷା ପାଇଁ ଅଞ୍ଚଳରେ ପାଟ୍ରୋଲିଂ କରୁଛନ୍ତି। ଜଣେ ଆନ୍ଦୋଳନକାରୀ ମହିଳା କହିଛନ୍ତି, ଘର ଚଳାଇବା, ପ୍ରତିବାଦରେ ଅଂଶଗ୍ରହଣ କରିବା ଏବଂ ଜୀବିକା ନିର୍ବାହ ବିଷୟରେ ଚିନ୍ତା କରିବା ଚ୍ୟାଲେଞ୍ଜଜନକ। ଏହା ସତ୍ତ୍ୱେ ଏହା ମୋର ନୈତିକ ଦାୟିତ୍ୱ ଏବଂ ମୁଁ ସବୁ କିଛିରେ ସନ୍ତୁଳନ ରକ୍ଷା କରି କାମ କରୁଛି। ନମ୍ବର 21, ଆମେରିକା ଓଡ଼ିଶା ସମ୍ପର୍କରେ ନୂଆ ଅଧ୍ୟାୟ। 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ଲକ୍ଷ୍ୟ। ଭୁବନେଶ୍ୱରରେ ୟୁଏସ୍ କନସଲ ଜେନେରାଲ। ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ହାଇଦ୍ରାବାଦ ସ୍ଥିତ ଆମେରିକୀୟ କନସଲ ଜେନେରାଲ ଶ୍ରୀମତୀ ଲୌରା ୱିଲିୟମ୍ସ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହ ଓଡ଼ିଶା ଗସ୍ତ କରିଛନ୍ତି। ଆମେରିକାର ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ପାଳନ ଅବସରରେ ଉତ୍କଳ Chamber of Commerce and Industry Limited ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଏବଂ ନିବେଶ ସୁଯୋଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଆମେରିକାର କନସୁଲେଟର ଟ୍ରଷ୍ଟ ଥିମ୍ ମାଧ୍ୟମରେ ରଣନୈତିକ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଗୁରୁତ୍ୱ। ନମ୍ବର 22, ଟ୍ରମ୍ପଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଶାନ୍ତି ଆଲୋଚନାର ପ୍ରୟାସ ମଧ୍ୟରେ ଇରାନର ଧର୍ମଗୁରୁଙ୍କ ବଡ଼ ଡିମାଣ୍ଡ। ଇରାନରେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ନେଇ କ୍ରୋଧ ଥମି ନାହିଁ। ଇରାନର ବରିଷ୍ଠ ଧର୍ମଗୁରୁ ଦାବି କରିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଥିପାଇଁ କ୍ଷମା ମାଗିବାକୁ ହେବ। ଏହି ଧାର୍ମିକ ନେତାଙ୍କ ନାଁ ଅଲି ସିରାଜି। ଅଲି ସିରାଜି ଇରାନ ପୋଲିସର ଆଇଡିଓଲୋଜିକାଲ ପଲିଟିକାଲ ଅର୍ଗାନାଇଜେସନର ମୁଖ୍ୟ। ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ ମୁତାବକ ସେ କହିଛନ୍ତି, ଟ୍ରମ୍ପଙ୍କୁ ଇରାନୀ ଲୋକଙ୍କୁ କ୍ଷମା ମାଗିବା ଉଚିତ। ତାଙ୍କୁ ପୁରା ଦୁନିଆ ସାମ୍ନାରେ ଏହା କହିବାକୁ ହେବ ଯେ ଆମ ନେତାଙ୍କୁ ହତ୍ୟା କରିବା ଏକ ଭୁଲ ଥିଲା। ଧର୍ମଗୁରୁ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଇରାନର ସଶସ୍ତ୍ର ସେନା ଶତ୍ରୁର କୌଣସି ବି ଆକ୍ସନର ଜୋରଦାର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହା ସହ ସିରାଜି ଇସ୍ରାଏଲ ପ୍ରତି ଶତ୍ରୁତାକୁ ନେଇ ରଣହୁଙ୍କାର ଦେଇଛି। କହି ରଖୁଛୁ କି ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ରାଉଣ୍ଡର କଥାବାର୍ତ୍ତା ହେବାକୁ ଯାଉଛି। ଏହାକୁ ନେଇ ଇରାନର ସାଂସଦ ହାମିଦରାଜି ହାଜି ବାବାଇଙ୍କ ବିବୃତ୍ତି ଆସିଛି।